ଯାହାକୁ ବି ଦେଖିବା, ଯେଉଁ ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା, କାହିଁକି ସେମାନେ ସକ୍ସେସ୍ ପାଇଛନ୍ତି ନା ସେମାନଙ୍କ ପ୍ରୋବ୍ଲେମ ପାଇଁ ସେମାନେ ସକ୍ସେସ୍ ପାଇଛନ୍ତି। ସେଭଳି ପିଲାମାନେ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ଯୋଡ଼େ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କ'ଣ ନା ଗୋଟେ ହେଲା ଇମ୍ପ୍ରୁଭମେଣ୍ଟ, ଆଉ ଗୋଟେ ହେଲା ଏଣ୍ଟରଟେନମେଣ୍ଟ। ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଆମେ ଏଣ୍ଟରଟେନମେଣ୍ଟ କରିକି ପାଠ ପଢ଼ିବା, ତା ସହିତ ପିଲାର ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ ଦେଖିବା। ଯୋଉ ପାଠଟା ଆମେ ପଢଉଛନ୍ତି, ଖାଲି ତ ଗାଇ ନେଇଗଲେ ହେବନି, ତ ପିଲାର କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ କୋଉ ପିଲାର କେତିକି ଇମ୍ପ୍ରୁଭମେଣ୍ଟ ହେଉଛି, ୟାକୁ ବି ଧ୍ୟାନ ଦେବେ। ସବୁ ପିଲା ଯେ ସମାନ ସେ କଥା ନୁହଁ। କୋଉ ପିଲା ଥରକେ ବୁଝିପାରୁଛି ତ କୋଉ ପିଲା ପାଞ୍ଚ ଥରକେ ବୁଝିପାରୁଛି। ତେଣୁ ସବୁ ପିଲାମାନଙ୍କୁ ନେଇ ଆମେ ଟିଚର। ଆମ ପାଇଁ ପିଲାମାନେ, ପିଲା ପାଇଁ ଆମେ। ତେଣୁ ଯଦି ଆମ ପଢେଇବା ଶୈଳୀ ପିଲାମାନେ ବୁଝିପାରୁନାହାନ୍ତି, ତ ଆମେ ପଢେଇ ଲାଭ କ'ଣ? ମୋ କହିବାର ଅର୍ଥ, ମୁଁ ସେଇଭଳି ଜଣେ ଟିଚର ଯିଏକି ମୁଁ ତାକୁ ବିଶ୍ୱାସ ହିଁ କରେ। ଯଦି ମୁଁ ପାଠ ପଢେଇଲି, ମୋ ପିଲା ବୁଝିପାରିଲେନି, ତେବେ ମୁଁ କ'ଣ ପାଇଁ ପାଠ ପଢେଇବି? ତ ମୋ ପାଠ ପଢାରେ ଯଦି ପିଲାମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ମୁଁ ଟିଚର କହିକି ଲାଭ ନାହିଁ। ସେଭଳି ଯଦି ମୁଁ ଜଣେ ଟିଚର ହେଇକିରି ବହି ଧରିକିରି ପାଠ ପଢେଇବି, ତେବେ ବି ମୁଁ ଜଣେ ଟିଚର ବୋଲି ମତେ ଲାଗେ ନାହିଁ। ତେଣୁ ଆମେ ସବୁବେଳେ କିଛି ଜିନିଷ ପ୍ରତି ଧ୍ୟାନ ଦେବା। ତ ସେଇଭଳି ଆଜି ଏକ ପାୱାରଫୁଲ ଭିଡିଓ ନେଇକିରି ଆସିଛି ମୁଁ, ଋଣାଙ୍କ ଅପସାରଣ କେମିତି କରି ଲେଖିବା। ତ ନିଶ୍ଚିନ୍ତ ବୈଦିକ ଗଣିତ ଉପରେ। ତ ବୈଦିକ ଗଣିତ ପ୍ରାୟତଃ ଅନେକ ଲୋକମାନଙ୍କୁ ଇଏ ଗୋଟେ ବଡ ବୋଝ ଭଳିଆ ଲାଗିଥାଏ। ତ ଏଇ ଭିଡିଓ ଦେଖି ସାରିବା ପରେ ମୁଁ ଭାବୁଛି ସେ ବୋଝ ନିଶ୍ଚିନ୍ତ ହାଲକା ହେଇଯିବ। ଯଦି ବି ମୋ ଠାରେ କିଛି ବି ଭୁଲ ହେଇଯାଏ, ତେବେ ମୋର ପ୍ରିୟ ଶିଷ୍ୟମାନେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି, ତାକୁ ମୁଁ ଇମ୍ପ୍ରୁଭମେଣ୍ଟ କରିବି। ତ ମୋ ଯଦି କୌଣସି ଗାର୍ଡିଆନ୍ସ ଦେଖୁଛନ୍ତି, ସାର୍ ଆଉ ମ୍ୟାଡାମ ମାନେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ କ'ଣ ହେଇଥିଲେ ଭଲ ହେଇଥାନ୍ତା। କାହିଁକି ନା ଆପଣମାନେ ଯଦି ମୋତେ ପ୍ରୋବ୍ଲେମ ଦେବେ, ମୁଁ ତାକୁ ନିଶ୍ଚିନ୍ତ ସଲ୍ଭ କରିବା ଲାଗି ଚେଷ୍ଟା କରିବି। କିନ୍ତୁ ଯଦି କେହି ବି ପ୍ରୋବ୍ଲେମ ଦେବେନି, ମୁଁ ଭାବୁଛି ମୁଁ ବେଟର। ତେଣୁ ମୁଁ ଯାହା କହିବି ଭଲ କହିବି ବୋଲି ଭାବୁଛି। ତେଣୁ ଆହୁରି ବେଟର ମୋତେ କରିବା ଲାଗି ଆପଣମାନଙ୍କର ସହଯୋଗ ଦରକାର। ମୋତେ ନିଶ୍ଚିନ୍ତ ପ୍ରୋବ୍ଲେମ ଦିଅନ୍ତୁ, ମୁଁ ତାକୁ ସଲ୍ଭ କରିବା ଲାଗି ସବୁବେଳେ ଟ୍ରାଏ କରିବି। ଯେ ପର୍ଯ୍ୟନ୍ତ ଅଛି ମୁଁ ସେ ପର୍ଯ୍ୟନ୍ତ ଟ୍ରାଏ। ମୋ ପାଖରେ ସମୟର ଅଭାବ ରହୁଛି, ତ ଯୋଉଥିଲାଗି କି ମୁଁ ପିଲାମାନଙ୍କୁ, ମୋ ପ୍ରିୟ ଶିଷ୍ୟମାନଙ୍କ ପାଇଁ ବେଶୀ ଭିଡିଓ ମୁଁ ବନେଇ ପାରୁନି। ତ ତଥାପି ବି ମୁଁ କହୁଛି କି ଯାହାର ଯୋଉ ଭଳି ବି ପ୍ରୋବ୍ଲେମ ରହୁଛି, କୌଣସି ବି ସବଜେକ୍ଟ ଉପରେ ପ୍ରୋବ୍ଲେମ ରହୁଛି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ନଚେତ୍ ଯୋଉ ଡିସ୍କ୍ରିପସନରେ ଲିଙ୍କ ଅଛି ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ଆକାଉଣ୍ଟ, ତାର ସବୁ ଲିଙ୍କ ଦେଇଛି, ସେଥିରେ ମୋ ସହିତ ଯୋଡ଼ି ହେଇପାରିବେ। ଆଉ ଯୋଉ କି ଫେସବୁକର ଗ୍ରୁପ ଦେଇଛି ଲିଙ୍କ, ଆଉ ଇନଷ୍ଟାଗ୍ରାମର ଲିଙ୍କ ବି ଦେଇଛି, ସେଥିରେ ଯୋଉଟା କି ଏଇ କୋର୍ସ, ଟେକ୍ନିକାଲ କୋର୍ସର ଲିଙ୍କ ଦେଇଛି, ତ ସେଥିରେ ଜଏନ୍ ହେଇକରି ଜବାବ କରିପାରିବେ, ମୁଁ ତାର ସୱାଲ ଦେବି। ତ ନିଶ୍ଚିନ୍ତ। ଆଉ ଯଦି ମୁଁ ମୋ ଅନଲାଇନ ବିଜନେସ୍ ବିଷୟରେ ଜାଣିବା ଲାଗି, ଘରେ ବସି ବସି କେମିତି ମୁଁ ଇନକମ୍ କରୁଛି, ଆପଣମାନେ ବି କେମିତି କରିପାରିବେ, ଯଦି କୌଣସି ଗାର୍ଡିଆନ ଦେଖୁଛି, ତେବେ ବି କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ସେ କ୍ଷେତ୍ରରେ ବି ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛି। ତ ଏବେ ଯିବା ଆମେ ପାଠ ଉପରକୁ। ଆସିଗଲେ ଆମେ ହ୍ୱାଇଟ୍ ବୋର୍ଡକୁ, ବ୍ଲାକ୍ ବୋର୍ଡ କହିବାନି, ହ୍ୱାଇଟ୍ ବୋର୍ଡକୁ। ତ ହ୍ୱାଇଟ୍ ବୋର୍ଡରେ ଆସିବା ପୂର୍ବରୁ ଦେଖିବା ଆମେ ବିନକୁଳ ସଂଖ୍ୟା ଆମେ ନିର୍ଣ୍ଣୟ କରୁଛୁ ଆଜି। ତ ବିନକୁଳ ଆଉ ଋଣାଙ୍କରେ ପରିଣତ କେମିତି କରିବା, ତ ତା ପୂର୍ବରୁ କିଛି ଟିପ୍ସ ଜାଣିଥିବା ଦରକାର। ଯେମିତି ଆମେ ନକୁଳ ଅଙ୍କ ଗୁଡ଼ିକ କୋଉଗୁଡ଼ିକ ଆଉ ବିନକୁଳ ଅଙ୍କ ଗୁଡ଼ିକ କୋଉଗୁଡ଼ିକ ନିଶ୍ଚିତ ଜାଣିଥିବେ, କାହିଁକିନା କ୍ଲାସ୍ 1ରେ ଥିବେ। ଯଦି ନାହିଁ, ତେବେ ଜାଣି ନେଇଯିବେ, 0ରୁ 5 ପର୍ଯ୍ୟନ୍ତ ହେଉଛି ଆମେ ବିନକୁଳ ଅଙ୍କ, ଆଉ 6, 7, 8, 9 ଚାରିଟାକୁ ଆମେ ନକୁଳ ଅଙ୍କ କହିଥାନ୍ତି। ଆଉ ଗୋଟେ ଧ୍ୟାନ ଦେବେ, ଯଦି ଗାର୍ଡିଆନ୍ସ ଦେଖୁଛନ୍ତି ତ ମୁଁ ଏଇ କଥା କହିବି କି ପ୍ରଥମେ 0, ଯେକୌଣସି ଆମେ 5 କିମ୍ବା ତାଠାରୁ ବଡ଼ ସଂଖ୍ୟା ଯଦି ହେଲା, କେତେ? 5 କିମ୍ବା ତାଠାରୁ ବଡ଼ କହିଲେ କେତେ? 6, 7, 8, 9, ଏତିକି ଏତିକି ନା? 5 ଠାରୁ, 5 ସଂଖ୍ୟା କିମ୍ବା ତାଠାରୁ ବଡ଼, ଅର୍ଥାତ୍ 5ଟା ବି ନିଜେ ଯଦି ସେ ସଂଖ୍ୟା ଥିବ, ତେବେ ତା ପରମ ମିତ୍ର ନେବା, ନହେଲେ ନେବା ନାହିଁ। ସେ ସଂଖ୍ୟାଟା ଲେଖିବା ଭଲ ଭାବରେ ମନେ ଦେବେ। ମୁଁ ଏକ୍ଜାମ୍ପଲ ନେଲା ପରେ ନିଶ୍ଚିନ୍ତ ସେ ଉପରେ ବି କହିବି। ତ ଦ୍ୱିତୀୟ କଥା, ତ ଯଦି ଆମେ ଏଇ ଯୋଉ ପରମ ମିତ୍ର ନେଲେ, 5ଠୁ ଅଧିକ ଥିବା ସଂଖ୍ୟା, 5ଠୁ ଯୋଉଟା ବଡ଼ ଅଛି, ସେ ସଂଖ୍ୟାର ପରମ ମିତ୍ର ଆମେ ଯେତେବେଳେ ନେଉଛନ୍ତି, ତ ଋଣାଙ୍କ ନେବା। ଋଣାଙ୍କ ମନେକର ଆମେ ଗୋଟେ ସଂଖ୍ୟା ନେଲେ 4, ଯୋଉ ଆମେ କ'ଣ 6, 6ର ପରମିତ୍ର କେତେ ନା 6ର ପରମିତ୍ର ହେଲା ଆମେ 4 ବୋଲିକି ଲେଖୁଛନ୍ତି। କେତେ ଲେଖୁଛନ୍ତି? 4 ଲେଖୁଛନ୍ତି। ତ ଏଇଟା ଆମେ ଯେତେବେଳେ ବିନିକୁଲମ ବାହାର କରୁଛନ୍ତି, ମୁଁ କହିବି ସେ ଉପରେ, ବିନିକୁଲମ ବାହାର କଲାବେଳେ, ପରମିତ୍ର ବାହାର କଲା ବେଳେ 6ର ପରମିତ୍ର ଆମେ 4, ଅର୍ଥାତ୍ ପରମିତ୍ର କୋଉଟାକୁ କୁହାଯାଏ ଯଦି ଜାଣିନିଅନ୍ତି ତେବେ ଜାଣି ନିଅନ୍ତୁ ଯେ ପରମିତ୍ର ହେଉଛି ଦୁଇଟା ସଂଖ୍ୟାର ଯୋଗଫଳ 10 ହେଉଥିବ। ବୁଝିପାରିଲେ? ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ତେବେ ସେ ଦୁଇଟି ସଂଖ୍ୟା ଉଭୟ ଉଭୟର, ଗୋଟେ ଅନ୍ୟଟିର କ'ଣ ନା ପରମ ମିତ୍ର। ତ ଇଏ ହେଇଗଲା ଆମର। ତ ଏବେ ତାହେଲେ ଆମେ କ'ଣ କରିବା ନା ସାନ ହେଲେ ତ ଆମର ଲେଖିବାର ଦରକାର ନାହିଁ ନା କିଛି, ସେ ସଂଖ୍ୟାକୁ ଲେଖି ନେଇଯିବା। ତ ଏବେ ଷ୍ଟାର୍ଟ କରିବା ଆମେ ଜଲ୍ଦି, ଡେରି ନ କରିକିରି, କାହିଁକି ନା ମୁଁ ମୋ ବିଷୟରେ କହିଛି, ଆଉ କହିବିନି। ତ ବିଶେଷତଃ ଆମେ ନେବା ଗୋଟେ ସଂଖ୍ୟା, ମନେକର 18 ନେଲେ, ସପୋଜ 18 ନେଲେ। ମୁଁ କୌଣସି ସଂଖ୍ୟା ମୋ ନିଜ ମନରୁ ନେଉଛି। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆଉ କୌଣସି କେଉଁ ସଂଖ୍ୟାର ବାହାର କରିପାରୁନାହାନ୍ତି, ତେବେ ନିଶ୍ଚିତ ତାର ଫଟୋ ଉଠେଇକିରି ମୋ ପାଖକୁ ପଠେଇବେ, ମୁଁ ତାର ସଲ୍ୟୁସନ୍ ନିଶ୍ଚିନ୍ତ ଦେବା ଲାଗି ଟ୍ରାଏ କରିବି। ତ 100% ଟ୍ରାଏ କରିବି ନିଶ୍ଚିନ୍ତ ପରବର୍ତ୍ତୀ ଭିଡ଼ିଓ ସେ ଉପରେ ଦେବା ଲାଗି। ଯାହା ବି ପ୍ରୋବ୍ଲେମ୍ ପିଲାମାନେ ପ୍ରୋବ୍ଲେମ୍ ଦେବେ, ମୁଁ ସଲ୍ଭ କରିବି। ମୋ ପିଲା ମୋର ପିଲା, ତ ନିଶ୍ଚିନ୍ତ ମୁଁ ତାର ସଲ୍ଭ କରିବା ଲାଗି ଟ୍ରାଏ କରିବି। ତା ସହିତ ମୁଁ ମୋ ବିଜନେସକୁ ବି ଆଗକୁ ନେବି। ତ ଇଏ କେବଳ ପିଲାମାନଙ୍କର ଲକଡାଉନ ସମୟରେ କିଛି ଛୋଟିଆ ସାହାଯ୍ୟ। ତ ଠିକ ଅଛି, ଆମେ ଷ୍ଟାର୍ଟ କରିବା। 18 ଯେତେବେଳେ ନେଉଛନ୍ତି, 18ର ଆମେ କ'ଣ ହଉଛି ନା ବିନିକୁଲମ ନିର୍ଣ୍ଣୟ କରିବା। ଆମେ 18ର ବିନିକୁଲମ ସଂଖ୍ୟା ନିର୍ଣ୍ଣୟ କରିବା। 18ର ବିନିକୁଲମ ନିର୍ଣ୍ଣୟ କରିବା। ଦେଖାଯାଉଛି ନା ନାଇଁ କେଜାଣି ଟିକେ, ଏ ତ ମାର୍କର ବାବା ବେଳେ ବେଳେ ଚାଲିଲେ ହ୍ୱାଇଟ୍ ବୋର୍ଡ ସାଣ୍ଡି ଯାଉଛି। ତ ଆମେ 1 8 ଦେଖାଗଲା ବୋଧେ। ତ 18ର ପରମିତ୍ର ଆମେ ନେବା। ତ 18ର ପରମିତ୍ର ନେଲେ 8। ମୁଁ କ'ଣ କହିଛି ନା ଯଦି ଏଇଟା କ'ଣ ଅଛି ପ୍ରଥମ ସଂଖ୍ୟା 8ର ପରମିତ୍ର ନେବା। 8ର ପରମିତ୍ର କ'ଣ ନା ଯଦି ପ୍ରଥମ ସଂଖ୍ୟା ବଡ଼ ଥାଏ କେତେ ନା 5 କିମ୍ବା ତାଠାରୁ ବଡ଼, 5ରୁ ବଡ଼ ଅଛି, 8ଟା ବଡ଼ ଅଛି ନା, ତେଣୁ 8ଟା ବଡ଼, ତେଣୁ ଆମେ ୟାର ପରମିତ୍ର ଲେଖିଦେବା କେତେ ନା 2। ତା ଉପରେ କ'ଣ ହବ ନା 5ରୁ ଅଧିକ ହେଲେ ଆମେ ପରମିତ୍ର ଯୋଉ ବାହାର କରିବା ତା ଉପରେ ରେଖାଙ୍କ ଦେବା। ବୁଝିପାରିଲେ? ଏବେ ହେଇଗଲା। ତାପରେ ଦ୍ୱିତୀୟ ଅଙ୍କ 1 ଅଛି, 1ଟା ତ 5ରୁ ସାନ ଅଛି, ତେଣୁ ୟାର ଆମେ ପରମିତ୍ର ବାହାର କରିବା ନାହିଁ। ଏଇ 1ରେ ପରବର୍ତ୍ତୀ ଅଙ୍କରେ ଯଦି କମ୍ ଥାଏ ତେବେ ପରବର୍ତ୍ତୀ ଅଙ୍କ ତା ପୂର୍ବବର୍ତ୍ତୀ ଅଙ୍କ 1 ଯୋଗ କରାଯାଏ। ଏତିକି ଜିନିଷ ମନେ ରଖିବେ ଖାଲି କେବଳ। ତେବେ 1, ଏଠି 1 ଅଛି, 1ରେ 1 ମିଶିଲେ 2 ହେଇଗଲା, ଭେରି ସିମ୍ପଲ। ତ ଆଉ ଗୋଟେ ସଂଖ୍ୟା ମନେକର ଆମେ ଗୋଟେ, ଇଏ ତ ଯୁଡ଼କି ସଂଖ୍ୟା ନେଲି, ସପୋଜ ଆଉ ଗୋଟେ ସଂଖ୍ୟା ନେଇଯିବା ଆମେ ଯୁଡ଼କି ସଂଖ୍ୟା, ମନେକର ମୁଁ ଲେଖିଦେଲି 45। ତ 45ର ପରମିତ୍ର, 5ର ପରମିତ୍ର ତ ସେ 5 ଋଣାଙ୍କ ହିଁ ହେବ, ଯେହେତୁ 5ଟା ବି 5 ବି କହିଛି, ସେଥିପାଇଁ ମୁଁ 5 45 ନେଲି, ବୁଝିପାରିଲେ? ତ 5ର ପରମିତ୍ର ସେ ନିଜେ, ତ ଅର୍ଥାତ୍ 5ଟା ବି ଆମେ ଯାଉଛି ବୋର୍ଡରେ, ଅର୍ଥାତ୍ 5 6 7 8 9, 5ରୁ ଅଧିକା, 5 କିମ୍ବା ତାଠୁ ଅଧିକା, ତେଣୁ 5ରେ ଉପରେ ବି ଗାର ଦେବା। ଏଇ 4, 4ରେ 1 ଯୋଗ କରିବା, କାହିଁକି ନା 4ଟା 5ରୁ କମ୍ ଅଛି, 4ଟା 5ରୁ କମ୍ ଅଛି, ତେଣୁ 4 ପଜରେ 1 ଯୋଗ କରିବା 5 ହେଲା, ୟାର ପରମିତ୍ର ସେତିକି ହିଁ ଲେଖିବା, ବୁଝିପାରିଲେ? ସେ ଜିନିଷ ଲେଖିବା, ଯଦି ସାନ ଅଛି ସେଇ ସଂଖ୍ୟା ହିଁ ଲେଖିଦେବା, ଆଉ କିଛି ଦରକାର ନାହିଁ ନା। ଇଏ ତ ମୁଁ ଯୁଡ଼କି ଲେଖିଦେଲି, ସରି, ତ ଗୋଟିକିରୁ ମୁଁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ମୋର ଖିଆଲ ନ ପଡ଼ିଲା, ଯେତେବେଳେ ଯାହା ଠିକ୍ ଅଛି ମ୍ୟାନେଜ କରିବା ଆମେ। ତ ମନେକର 7ର ପରମିତ୍ର ଆମେ ବାହାର କରିବା। 7ର ପରମିତ୍ର କେତେ? 7ର ପରମିତ୍ର ହେଉଛି, 7ର ପରମିତ୍ର ଆମେ ଜାଣିଛେ 3, ବିନିକୁଲମ ନିର୍ଣ୍ଣୟ କଲେ 3, 3 ଉପରେ ରେଖାଙ୍କ ଦେବେ ହେଲା। ତ 7ର ପରମିତ୍ର ହେଉଛି 3, କାହିଁକି ନା 7ଟା 5 କିମ୍ବା ତାଠାରୁ ବଡ଼, ତେଣୁ ଆମେ 3 ଉପରେ ରେଖାଙ୍କ ଦେଲେ। ଆଉ ତା ପୂର୍ବରୁ ଆମେ 0 କିଛି ନାହିଁ ଅର୍ଥ 0, 0ରେ 1 ଯୋଗ କରାଯାଏ, 0ରେ 1 ଯୋଗ କଲେ 1, 13। ସେଭଳି ଯଦି 8 କହିବା, 8ର ପରମିତ୍ର 2। ମୋ ପିଲାମାନେ ବହୁତ ବଢ଼ିଆ ଏଥର କରନ୍ତି, ମୁଁ ଏତିକି ଏତିକି ବତେଇ ଦେଲା ମାନେ ପିଲାମାନେ ମୋ ଇଣ୍ଟରେଷ୍ଟିଂରେ କରିଦିଅନ୍ତି, କିନ୍ତୁ ଭିଡ଼ିଓ ଦେଖିକିରି କ'ଣ କରିପାରୁଛନ୍ତି କ'ଣ ନ କରିପାରୁଛନ୍ତି ମୋତେ ତ ସେ ବିଷୟରେ ଜଣା ନାହିଁ। ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆକ୍ଚୁଆଲ ହେଉଛି ନା ନାହିଁ। ତ 2, 8ର ପରମିତ୍ର 8ଟା କେତେ ନା 8ଟା 5 କିମ୍ବା ତାଠାରୁ ବଡ଼, ତେଣୁ ତା ଉପରେ ଆମେ ରେଖାଙ୍କ ଦେବା। ତା ପୂର୍ବରୁ କିଛି ନାହିଁ, 0, 0 ମାନେ 0ରେ 1 ମିଶିଲେ, 0ରେ 1 ମିଶିଲେ 1, ଇଏ ହେଇଗଲା। ଇଏ ଯୋଡ଼େ ଏକ୍ଜାମ୍ପଲ ଯୁଡ଼କି ଆମେ ଯୋଡ଼େ। ଏବେ 3 କି ସଂଖ୍ୟା ନେବି ହେଲା। ତ 3 କି ସଂଖ୍ୟା ଆମେ ମନେକର ମୁଁ ଲେଖିଦେବି ଗୋଟେ ସଂଖ୍ୟା 209, ସପୋଜ 209 ଗୋଟେ ସଂଖ୍ୟାରେ ଲେଖିଲି। ତ 209 ଲେଖିଲା ବେଳେ 9ରେ ଆମେ ଏଠି ଯୋଉ ଅଛି ପରମିତ୍ର, ଏଠି କେତେ ଅଛି? 9 ଅଛି। ତ 9ର ପରମିତ୍ର ଆମେ କେତେ ନା 9ର ପରମିତ୍ର ହଉଛି 1, ସେ 5ରୁ ଅଧିକା ଅଛି, ତେଣୁ ଆମେ ତା ଉପରେ ରେଖାଙ୍କ ଦେବା ହେଲା, ଋଣାଙ୍କ ବା ରେଖାଙ୍କ। ତ ଋଣାଙ୍କ ନେଲେ 5, ଏଇ ଯୋଉ 1 0 ଅଛି, ତାପରେ ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରାଯାଏ, 0ରେ ଆମେ କ'ଣ କରାଯିବ? 1 ମିଶିବ, 0ରେ 1 ମିଶିଲେ 1 ହେଲା। ଯଦି ଋଣାଙ୍କ ଥାଏ ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ ହୁଏ। ତା ପୂର୍ବବର୍ତ୍ତୀ ଅଙ୍କ କେତେ ଅଛି ନା 2 ଅଛି, 2 ଇଏ ଯେହେତୁ ଆଉ ଋଣାଙ୍କ ନାହିଁ, ତେଣୁ ଆ ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ ହେବ ନାହିଁ, ଏତିକି ଧ୍ୟାନ ଦେବେ। ତେଣୁ ସେଥିପାଇଁ ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବା ଲାଗି ଟ୍ରାଏ କରୁଛି, କୋଉ କୋଉ ପ୍ରୋବ୍ଲେମ ଆସୁଛି। ତ ଯଦି ନାହିଁ ବୁଝିପାରିଲେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ନିଶ୍ଚିତ ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆହୁରି ଏକ୍ସପ୍ଲେନ୍ କରିବା ଲାଗି ଟ୍ରାଏ କରିବି। ତ ଯେଉଁଟାକି ଆମେ 1 ହେଲେ ପରବର୍ତ୍ତୀ ସଂଖ୍ୟା ଅଛି, ତା ପୂର୍ବବର୍ତ୍ତୀ ସଂଖ୍ୟା 2 ଅଛି। 2, ଦୁଇଟା ର ତ କ'ଣ? 2 କ'ଣ ପିଲାମାନେ? 2 କ'ଣ ନା 2 ହେଉଛି 5ରୁ ସାନ। ତେଣୁ ସେଇ ସଂଖ୍ୟା ଆମେ କେବଳ ସେଇ ସଂଖ୍ୟା ଲେଖା 200। ତାର ବିନକୁଲମ ଆମେ ନିର୍ଣ୍ଣୟ କରିଦେଲେ 200, 200 ଆମେ 11 କହିବା। ତ ବହୁତ ବଢ଼ିଆ ଜିନିଷ ଏଇଟା। ମୁଁ ଭାବୁଛି ମୋ ପ୍ରିୟ ଷ୍ଟୁଡେଣ୍ଟ ମାନଙ୍କର କୌଣସି ବି ଗଲତି ହେଉନଥିବ ବୁଝିବାରେ। ଯଦି ବୁଝିବାରେ ବି ଗଲତି ଥାଏ, ତେବେ ପିଲା ପ୍ରୋବ୍ଲେମ୍ ଦେବେ, ଆମେ ସଲ୍ଭ କରିବୁ। ତ ନିଶ୍ଚିନ୍ତ ଜଣେଇବେ, ତାର ସଲ୍ୟୁସନ୍ ବି ବାହାର କରିବା କେମିତି। ତ ଇଏ ହେଲା। ତାପରେ ଆଉ ଗୋଟେ ସଂଖ୍ୟା ମନେକର ବାହାର କରିବା, 500 ଆମେ ଲେଖିଦେବା, ମନେକର ଲେଖିଦେବା ଗୋଟେ ସଂଖ୍ୟା। ଆଉ କ'ଣ ଆସୁଛି ପ୍ରୋବ୍ଲେମ୍? 567 ମନେକର ଲେଖିଲେ ଗୋଟେ ସଂଖ୍ୟା। ତ 567 ଲେଖିଲେ କ'ଣ ହବ ନା, ଏଇ ସଂଖ୍ୟା ଯୋଉ ଆମେ ବାହାର କରିବା ପରମିତ୍ର, ଏଠି ମୁଁ ସବୁବେଳେ ପ୍ରୋବ୍ଲେମ୍ କୋଉ କୋଉ ଟାଇପ୍ର ଆସୁଛି, ମୁଁ ସେଇଟା କେବଳ ଫେସ୍ କରୁଛି। ଯଦି କୌଣସି ପ୍ରୋବ୍ଲେମ୍ ହୁଏ ଆଉ କୌଣସି ବହିରୁ ଜାଣିପାରୁନାହାନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚିନ୍ତ ତାର ଜବାବ ଦେବି। ନହେଲେ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଯେତେ ବି ସୋସିଆଲ ମିଡ଼ିଆ ଅଛି ସବୁ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ମୋତେ ଫଲୋ କରିପାରିବେ, ମୋ ସହିତ ଯୋଡ଼ି ହେଇପାରିବେ। ତା ସହିତ ଗ୍ରୁପ୍ର ଲିଙ୍କ୍ ବି ଦେଇଛି, ଟେଲିଗ୍ରାମର ଲିଙ୍କ୍ ଦେଇଛି, ଆଉ ତା ସହିତ ଅନଲାଇନ୍ର ବିଜନେସ୍ ପାଇଁ ବି କିଛି ଟିପ୍ସ ବି ଦେଇଛି। ତ ଯଦି ଚାହିଁବେ ସେଥିରେ ଯୋଡ଼ି ହେବା ଲାଗି, ତେବେ ବି ଯୋଡ଼ି ହେଇପାରିବେ। ଘରେ ବସି ବସି କେମିତି ଇନକମ୍ କରିପାରିବା ତା ଉପରେ ବି ମୋର ସେ ହେଉଛି ଅନଲାଇନ୍ ବିଜନେସ୍। ତା ସହିତ ଅନେକ ଗୁଡ଼ିଏ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ଉପରେ ବି ମୋର ଅନ୍ୟ ଅଛି। ତେଣୁ ସେଥିପାଇଁ ମୋତେ ସମୟ ମିଳେନି ପିଲାମାନଙ୍କ ପାଇଁ ଟାଇମ୍ ଦେବା ଲାଗି, କିନ୍ତୁ ମୋ ପ୍ରିୟ ପିଲାମାନଙ୍କ ପାଇଁ ମୁଁ ତ ନିଶ୍ଚିନ୍ତ ଟାଇମ୍ ଦେବି। ଇଏ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ତେଣୁ ନିଶ୍ଚିନ୍ତ ମୁଁ ସମୟ ଦେବି। ତ 7ର ପରମିତ୍ର ଜଲ୍ଦି ଜଲ୍ଦି ମୁଁ ସେଥିପାଇଁ କହୁଛି, ମୋ ସମୟ ପଳେଇ ଯାଉଛି, ତେଣୁ ସମୟର ବହୁତ ଅଭାବ ଯୋଗୁଁ। 7ର ପରମିତ୍ର ଆମେ ଜାଣିଛନ୍ତି 7ଟା 5ରୁ ଅଧିକ, ତେଣୁ ଏଠି ଲେଖିଦେବା 3 ଉପରେ ରେଖାଙ୍କ। 7ର ପରମିତ୍ର ହେଲା 3, 3 ଉପରେ ରେଖାଙ୍କ ଦେଲେ ତା ପୂର୍ବ ଅଙ୍କରେ ଯୋଗ ହବ କେତେ ନା 1। ଏଇ ଯୋଉ 6 ଅଛି ନା ନାଇଁ, 6ରେ 1 ମିଶିଯିବ, 6ରେ 1 ମିଶିଲେ କେତେ କହିଲେ? 7। ଏବେ 7ର ପରମିତ୍ର ନେବା, ବୁଝିପାରିଲେ? ଏଇରେ ତେଣୁ ସେଥିପାଇଁ 7ର ପରମିତ୍ର କେତେ ନା 3, 3 ଉପରେ ପୁଣି ରେଖାଙ୍କ ହବ। ତାପରେ ପୂର୍ବରୁ କେତେ ଅଛି ନା 5 ଅଛି। କେତେ ଅଛି ପୂର୍ବ ଅଙ୍କ ନା ଆମର ଅଛି 5। 5ରେ ଯେତେବେଳେ ଆମେ ପରବ ଯୋଉ 1 ଯୋଗ କରିବା, 5ରେ 1 ଯୋଗ କଲେ କେତେ ହେଇଯିବ? 6 ହେଇଯିବ। କେତେ ହେଇଯିବ? 6 ହେଇଯିବ ନା? 6ର ପରମିତ୍ର ଯୋଉଟାକି 5ରୁ ଅଧିକ ହେଇଗଲା ପୁଣି। ତେଣୁ ଏଇଟା ଯୋଉ ଅଛି 5, 5ରେ 1 ଯୋଗ ହେଲେ 6, 6ର ପରମିତ୍ର ହଉଛି କେତେ ନା 6ର ପରମିତ୍ର ଆମର ଏଠି ଲେଖିଦେବା 4, 4 ଉପରେ ରେଖାଙ୍କ, ଆଉ ତା ପୂର୍ବରୁ କିଛି ନାହିଁ, 0 ଅଛି, 0ର ପର 0ରେ 1 ଯୋଗ କଲେ 1। ତେବେ ସେଇ ସଂଖ୍ୟାଟି କେତେ? 1433, 1433। ମୁଁ ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ଭାବୁଛି କି ମୁଁ ନିଶ୍ଚିନ୍ତ କିଛି ଦେଇପାରିଛି, କିନ୍ତୁ ସ୍ପିଡରେ ହେଇଛି। ଯଦି ବୁଝିପାରୁନାହାନ୍ତି ତେବେ ଏ ଭିଡ଼ିଓକୁ ସେଭ୍ କରିକି ବାରମ୍ବାର ବାରମ୍ବାର ଭଲ ଭାବରେ ଦେଖିବେ, ତେବେ ନିଶ୍ଚିନ୍ତ ବୁଝିପାରିବେ। କାହିଁକି ନା ମୁଁ ଯେତିକି ପ୍ରେସର ହେଉଛି ଏ ଭିଡ଼ିଓକୁ ବନେଇବାରେ, ଯେତିକି ସମୟ ଲାଗୁଛି, ମୁଁ ତେଣୁ କିଛି ବି ଟ୍ରାଏ କରୁଛି ନିଶ୍ଚିନ୍ତ ପିଲାମାନଙ୍କୁ ମୋର ଭବିଷ୍ୟତ ଉଜ୍ଜଳ ହଉ, ଏହା ହିଁ ମୋର ପିଲାମାନଙ୍କ ପାଇଁ ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ଇଚ୍ଛା ଲାଗୁଛି କି ବେଟର ଅଛି ଏ ଭିଡ଼ିଓରେ, ତେବେ ସବସ୍କ୍ରାଇବ୍ କରିବେ, ନହେଲେ ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ। ସବସ୍କ୍ରାଇବ୍ କରି ବାରମ୍ବାର ମୁଁ କହିବି କି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଇଚ୍ଛା ଲାଗିବ। ପ୍ରକୃତରେ ଆମେ କୌଣସି ଜିନିଷକୁ ଜବରଦସ୍ତି କଲେ ଠିକ୍ ନାହିଁ। ପ୍ରକୃତରେ ଅନ୍ତରରୁ ଯାହାକୁ ଭଲ ଲାଗିବ ନା, ନିଜ ହୃଦୟରୁ ଭଲ ପାଇବାଟା ଆସେ। ଆକ୍ଚୁଆଲି ଏଇ ଭିଡ଼ିଓରେ କିଛି ଟପିକ୍ ଅଛି ଏମିତି ଯେଉଁ ଜିନିଷକୁ ବି ମୋତେ କିଛି ଜିନିଷ ମିଳିପାରିବ। ତ ଦବାକିରି ଲାଇକ୍ ମାରିବେ ଆଉ କମେଣ୍ଟ କରିକି ଜଣେଇବେ, ତା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଯଦି ଇଚ୍ଛା ଲାଗେ। ତ